ଶ୍ରୀକ୍ଷେତ୍ରରେ ତିନି ରଥରେ ଶୋଭା ପାଇବ ଖୋର୍ଦ୍ଧା ଗୁରୁଜଙ୍ଗର ସୋଲ ଫୁଲ। ଘୋଷଯାତ୍ରାରେ ତିନି ରଥକୁ ଅଧିକ ସୁନ୍ଦର ତଥା ଆକର୍ଷଣୀୟ କରିବାକୁ ଗତ 23 ବର୍ଷ ହେଲା ସୋଲ ଫୁଲ ଯୋଗାଇ ଆସୁଛନ୍ତି ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ହାତରେ ସମୟ କମ୍ ଥିବାରୁ ଫୁଲ ତିଆରିରେ ଲାଗିଛନ୍ତି ପରିବାରର ସମସ୍ତ ସଦସ୍ୟ। ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀଠାରୁ ନଡ଼ିଆ ଗ୍ରହଣ କରିଥିବା ବେଳେ ଏହି ବାଉରୀ ପରିବାରଠୁ ସୋଲ ଫୁଲ ଗ୍ରହଣ କରି ଜାତିପ୍ରଥାଠାରୁ ବହୁ ଉର୍ଦ୍ଧ୍ୱରେ ବୋଲି ପ୍ରମାଣିତ କରିଛନ୍ତି।
ଗଦା ହୋଇଛି ଭଳିକି ଭଳି ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ଦେଖିଲେ ଲାଗୁଛି ସତେ ଯେମିତି କିଏ ସଦ୍ୟ ଗଛରୁ ତୋଳି ଆଣି ଗଦା କରିଛି। ସତ ଫୁଲ ଭଳି ଦେଖାଯାଉଥିବା ଏସବୁ ମଣିଷକୃତ ସୋଲ ଫୁଲ, ଯାହାକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ପରିବାର ଲୋକଙ୍କ ମନରେ ଉତ୍କଣ୍ଠା, କେତେବେଳେ ଆସିବ ନେତ୍ରୋତ୍ସବ ଆଉ ସେମାନଙ୍କ ହାତ ତିଆରି ଫୁଲ ଲାଗି ହେବ ମହାପ୍ରଭୁଙ୍କ ରଥରେ। 1999 ମସିହାରେ ରଥଯାତ୍ରା ଦେଖିବାକୁ ଯାଇଥିବା ବେଳେ ତିନି ରଥକୁ ଅଧିକ ସୁନ୍ଦର କରିବାକୁ ମନସ୍ଥ କରିଥିଲେ ଏହି ପରିବାର। ପ୍ରଶାସନର ଅନୁମତି ପରେ ପ୍ରତିବର୍ଷ ତିନି ରଥ ପାଇଁ ସୋଲ ଫୁଲ ଯୋଗାଇ ଆସୁଛନ୍ତି ରାଜକିଶୋରଙ୍କ ପରିବାର। ମହାପ୍ରଭୁଙ୍କ ସେବା କରିବାକୁ ସୁଯୋଗ ମିଳିଥିବାରୁ ବେଶ୍ ଖୁସି ସୋଲ ଫୁଲ କାରିଗରମାନେ।
ଆମର ତ ଘରେ ଆମିଷ ପଶେନି। ଘର ଦ୍ୱାର ଲିପାପୋଛା କରି ଧୁଆଧୋଇ କରୁ, ଛୁରୀ ପୂଜା କରୁ ଆଉ ଖୁସିର ସହିତ ଏ କାମ କରୁ। ବହୁତ ଆନନ୍ଦ, ବହୁତ ଖୁସି ମଧ୍ୟ ଲାଗେ। ଜଗନ୍ନାଥଙ୍କ ସେବା ତ ସବୁ ଲୋକ କରିବାକୁ ସୁଯୋଗ ପାଇନଥାନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ।
ଅକ୍ଷୟ ତୃତୀୟାରୁ ପୁରା ପରିବାର ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗି ପଡ଼ନ୍ତି। ଫୁଲ ପ୍ରସ୍ତୁତି ପାଇଁ କଞ୍ଚା ସୋଲ ପୁରୀ ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ସେଗୁଡ଼ିକୁ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ସୁନ୍ଦର ସୁନ୍ଦର ଫୁଲ ତିଆରି କରନ୍ତି। ପରିବାରର ସଦସ୍ୟମାନେ ଅରୁଆ ଖାଇ ନୂଆ ଲୁଗା ପିନ୍ଧି ଅତି ନିଷ୍ଠାର ସହ ଫୁଲ ତିଆରି କରୁଛନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଚୁମୁକି ଓ ମୀନା ବ୍ୟବହାର କରି ଫୁଲ ତିଆରି କରାଯାଏ। ନେତ୍ରୋତ୍ସବ ଦିନ ଏହି ଫୁଲଗୁଡ଼ିକୁ ନିଜେ ରଥରେ ସଜ୍ଜିତ କରନ୍ତି। ଏହାଛଡ଼ା ରାଜ୍ୟର ଅନ୍ୟ ସ୍ଥାନରେ ହେଉଥିବା ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କ ଟାହିଆ ମଧ୍ୟ ପ୍ରସ୍ତୁତ କରନ୍ତି ଏମାନେ। ଏଥିପାଇଁ ଅନେକ ଅନୁଷ୍ଠାନ ପକ୍ଷରୁ ଏହି ପରିବାରକୁ ସମ୍ମାନିତ କରାଯାଇଛି।
ସୋଲ ସଂଗ୍ରହ କରୁ, କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁ। କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ଗୋପ, କଣାସ ଏସବୁ ଜାଗାରୁ ଆମେ ସୋଲ ସଂଗ୍ରହ କରୁ କାର୍ତ୍ତିକ ମାସରୁ। ତାକୁ ଆଣି ଆମେ ପ୍ରଭୁଙ୍କର ଯେବେ ରଥ କାମ ଆରମ୍ଭ ହୁଏ, ଅକ୍ଷୟ ତୃତୀୟା ଯେତେବେଳେ ଆମର ରଥ କାମ ଆରମ୍ଭ ହୁଏ, ସେଇଦିନଠାରୁ ଆମେ ଘରେ ସୋଲ ଛୁରୀ ପୂଜା କରି ସୋଲ କାମ ଆରମ୍ଭ କରୁ।
ଆମର ସେଇଠି ପାଖାପାଖିଆ ଯେଉଁ ଆମର ଜଗନ୍ନାଥଙ୍କର ପୂଜା ହେଉଛି, ମୁଁ ବି ରଥ ଚଲାକୁ ଦିଏ, ଟାହିଆ ଫୁଲ ଏସବୁ ଦିଏ। ଆଉ ଏଠି ବି ତାଙ୍କ ସହିତ 7-8 ବର୍ଷ ହେଲା ମୁଁ ଯାଉଛି ପୁରୀ। ପୁରୀ ଯାଇକରି ନିଜେ ତାଙ୍କ ସହିତ ଯୋଗାଯୋଗ କରିକିରି ରଥରେ ଚଢ଼ୁଛି, ଫୁଲ ଲଗାଉଛି ରଥରେ। ଏଇ ସମୟ ଧରିକି ମୁଁ ଧରିକି ପଳେଇ ଆସୁଛି ଏଠିକି। ଆସିବା ଭିତରେ ଆମର କାମ ସରିଲା ପରେ ମୋ ଘରକୁ ଯାଉଛି। ଆଉ
ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳେ। ଗୁରୁଜଙ୍ଗ ରାଜକିଶୋର ଏବଂ ବୀରକିଶୋରଙ୍କ ପରିବାର ଲୋକେ ସୋଲଫୁଲ ପ୍ରସ୍ତୁତ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଗୁରୁଜଙ୍ଗରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।